ନମସ୍କାର, ମା ମାଲିନ ଡେଲି ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ କ'ଣ କରୁଛନ୍ତି କହିବେ ସମସ୍ତେ। ଆଉ ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସମସ୍ତେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର ମଧ୍ୟ କରିବେ, ଆଉ ପାଖରେ ଥିବା ବେଲ୍ ଆଇକନ୍ ବଜାଇବେ। ମୁଁ ତ ଏବେ ରୋଷେଇବାସ କରିବା ପାଇଁ ଯାଉଛି। ଆଉ ଆପଣଙ୍କର ରୋଷେଇବାସ ହେଲାଣି କି ନା ନାହିଁ କହିବେ। ଆଉ ଆଜି କ'ଣ ରୋଷେଇ କରିଛନ୍ତି କହିବେ। ମୁଁ ଆଜି କ'ଣ ରୋଷେଇ କରୁଛି ଆପଣମାନଙ୍କ ସହିତ ବି ସେୟାର କରିବି। ଆଉ କହିବେ କ'ଣ କରୁଛନ୍ତି ରୋଷେଇ, କେମିତି ଅଛନ୍ତି ବି ସମସ୍ତେ କହିବେ। ସମସ୍ତେ ଭଲ ଅଛନ୍ତି କି ନା ନାହିଁ? ଭଗବାନ କରନ୍ତୁ ସମସ୍ତେ ଭଲରେ ଥାଆନ୍ତୁ। ଆମର ଆଜି କଖାରୁ ଡଙ୍କ ହେବ ସ୍ପେଶାଲ୍, ଆପଣଙ୍କୁ ଦେଖେଇବି। ସ୍ପେଶାଲ୍ କ'ଣ, ମୋତେ କଖାରୁ ଡଙ୍କ ଭଲ ଲାଗେ। କାହାକୁ କଖାରୁ ଡଙ୍କ ଭଲ ଲାଗେ ନାହିଁ କହିଲେ? ଆଉ କାହାକୁ କଖାରୁ ଡଙ୍କ ବି ଭଲ ଲାଗେ, ଆସନ୍ତୁ ସମସ୍ତେ ଖାଇବେ। ଏଠି ଦେଖନ୍ତୁ, କଖାରୁ ଡଙ୍କ ଆମର ଆସିକି ପଡ଼ିଗଲାଣି। ବାଇଗଣ ଅଛି ଆଉ କଖାରୁ ଡଙ୍କ ହେବ। ସାରୁ ଫାରୁ ସବୁ କିଛି କଟାକଟି ହେଇନି। ମୋ ମା ଆଣିକି ଥୋଇଛନ୍ତି, ମୋ ବୋଉ ଆଣିକି ଥୋଇଛନ୍ତି। କଖାରୁ ଡଙ୍କ କଟା ହେବ। ଆମର ବି ଚୁଲି ଲାଗିଗଲାଣି, ଭାତ ବସିନି ଏପର୍ଯ୍ୟନ୍ତ। ଭାତ ହେବ, ଡାଲି ହେବ, କେତେ କ'ଣ ଅଛି ହେବ। କିଛି ମୂଳରୁ ଆରମ୍ଭ ହେଉଛି ଜମା। ଚୁଲିରେ ରୋଷେଇ କରିବା କେତେ ସହଜ ଆଉ ଗ୍ୟାସ୍ରେ ରୋଷେଇ କରିବା କେତେ ସହଜ। ଆଉ ଚୁଲି ଲଗେଇବା କାହାକୁ କାହାକୁ ସବୁ ଆସେ? କାରଣ ଚୁଲି ଲଗେଇବା ବହୁତ ଲୋକଙ୍କୁ ବି ଆସେନି। ସମସ୍ତେ ଭାବୁଥିବେ ଚୁଲି ଲଗେଇବାଟା ଏମିତି କ'ଣ କି ବଡ଼ କଥା, ଆମେ ଲଗେଇଦେବୁ। କେତେ ଜଣ କେତେ ଥର କିଏ ଟ୍ରାଏ କରିଛନ୍ତି ଚୁଲି ଲଗେଇବା, ମୋତେ କହିବେ। ମୋ ଚୁଇଁ ନନା ଆସିଛନ୍ତି କ'ଣ ପାଇଁ? କ'ଣ ପାଇଁ ନନା ଆସିଛ? ଗାଡ଼ି ପୂଜା କରିବାକୁ। ଚୁଇଁ ନନାଙ୍କ ଗାଡ଼ି ପୂଜା ହେବ। ସିଆଡ଼େ କୁଆଡ଼େ ଯାଉଛନ୍ତି ଆଜ୍ଞା ନନା? ଢାଳ ଏଇଠି। ଦେଖନ୍ତୁ, ଆମର କେତେ ବଡ଼ ବଡ଼ କୁସୁମ ହେଇଛି। ନନା ଦେଖି ଡରିଗଲେ। ନନାଙ୍କର ଗାମୁଛା ଗଳି ପଡୁଛି। ମାନେ କେମିତିଆ ନନା ସିଏ। ନନା ଆସିଲେ ଗାଡ଼ି ପୂଜା କରିବାକୁ। ନନା, ତମକୁ ପୂଜା ଆସେ ତ? ଆଗରୁ ମନେ ଅଛି? ହଉ, ଠିକ ଅଛି, ପୂଜା କର ଜଲ୍ଦି। ନନା, ଜଲ୍ଦି ଜଲ୍ଦି ପୂଜା କର, ପଇସା ମିଳିବନି ନହେଲେ। ଆମ ନନାଙ୍କର ପୂଜା।
ଏ ବନ୍ଦ କରିଦେ, ଟ୍ରାକ୍ଟର ସାଉଣ୍ଡ ଶୁଭୁଛି।
ଲୁସି ନନା, ତମେ ଗାଡ଼ି ପୂଜା କରୁଛ, କୁକୁର କାହିଁ ଡାକୁଛ?
ସେଲ୍ଫି ଷ୍ଟିକ୍ ଆଣିଲେ ଭଲ ଲାଗେ, ଖାଲି ଏମିତି ଧରିବୁ, ସୁଟିଂ କରିବୁ।
ହଉ, ତୁ ଦେ ଗାଡ଼ିରେ ଫୁଲ ଜଲ୍ଦି।
ମାଇପ ମୋର ବ୍ଲଗ।
ଇଏ ହେଲେ ଆମର ଫଟା ନନା, ତାଙ୍କର ଫଟା ପୂଜା। ସେଥିପାଇଁ ଗାଡ଼ି ପୂଜା ସରିନି, କହିଲାଣି କଣ ନା ହରିବୋଲ ପକାଅରେ।
ହଉ, ମତେ ଖାଲି କହୁନ ବ୍ଲଗର ଆଣୁଛି, ମୁଁ ଖାଲି ଦେଖୁଛି। ମୁଇଁ ଚ୍ୟାନେଲ ଖୋଲିଦେଲି, ମୁଇଁ ସବୁ ଭିଡ଼ିଓ ସୁଟିଂ କରିଦେଲି, ମୁଇଁ ପୋଷ୍ଟ କରା ଶିଖେଇଦେଲି। ଗାଡି ମାଲିକ ବି ଆସିଗଲେ ଲାଷ୍ଟକୁ, ଗାଡିର କଣ ବୁଝିବାକୁ ଦୁଃଖ ଦୁଃଖ।
ଆରେ, ଏଇଠି ଫୁଲ ଦେ। ନନା ଜାଣିନାହାନ୍ତି କୋଉଠି ଫୁଲ ଦିଆହବ। ଏଇଠି ଫୁଲ ଦିଅ। ଉପରେ ଗୋଟେ ଥୁଆ ହୁଏ, ମାନେ ପୁରା ଉପରେ। ଏଇଠି ଦେ। ସବୁ ଫୁଲ ଫୋପାଡ଼ି ଦେଇଛି ନା କ'ଣ ବା?
ଫୁଲ ଅଛି, ସେ ଠାକୁରଙ୍କ ଦେହରେ ଯାଉନୁ ଗୋଟେ ଦବୁ। ଆଗରେ ଗୋଟେ ଦଉନୁ ସେଠି।
ନନା ଶିଖିନାହାନ୍ତି ପୂଜା, ତାଙ୍କୁ ବର୍ତ୍ତମାନ ସମସ୍ତେ ମିଶିକିରି ପୂଜା ଶିଖଉଛନ୍ତି। ଏଇଥିରେ କ'ଣ ନା ନନା ଜାତିରେ ବ୍ରାହ୍ମଣ, ଶିଖିନାହାନ୍ତି ବେଦ। ଏଠି ହେଉଛି ଆମର ଗାଡ଼ି ପୂଜା, କିନ୍ତୁ ସମସ୍ତେ ଠିଆ ହେଇଛନ୍ତି, କିନ୍ତୁ ପୂଜକକୁ ପୂଜା ଆସେନି। କିନ୍ତୁ ପୂଜକ ଜର ମାନେ ଏତେ ଜୋର ପୂଜା କରୁଛନ୍ତି, ସମସ୍ତେ ଏଠି ତାଙ୍କୁ ଶିକ୍ଷା ଦଉଛନ୍ତି, ଏମିତି କର, ସେମିତି କର। ଆମ ପୂଜକକୁ ଦେଖିଲେ ତ ଠାକୁର ପୂଜା ନନା ଏମିତି ହୁଅନ୍ତି।
ଜେନେରେଟର ପୂଜା କର।
ଲୁସି ବି ଏଠି ଭାବୁଛି ଯେ ଏଠି ଏମିତି କି ପୂଜା ହଉଛି ଯେ ସମସ୍ତେ ଏଠି ଗଦା ହେଇଛନ୍ତି, କିନ୍ତୁ ପୂଜକଙ୍କୁ ଆସୁନି ପୂଜା। ବାରମ୍ବାର କହୁଛି ପୂଜକଙ୍କୁ ଆସୁନି ପୂଜା, କାରଣ ପୂଜକ ଖାଲି କହୁଛନ୍ତି ମୁଁ ଗାଡ଼ି ପୂଜା କରିବି, ଏକୁ ପୂଜା କରିବି, ପଇସା ଦିଅ, କିନ୍ତୁ ପୂଜକ କରିପାରୁନାହାନ୍ତି ପୂଜା। ଦେଖନ୍ତୁ ସେ କ'ଣ କରିଛନ୍ତି, ଗାଡ଼ିର ଅବସ୍ଥା, ଚାରିପାର୍ଶ୍ୱର ଅବସ୍ଥା। ନନା, ଟିକେ ଆପଣଙ୍କ ଚନ୍ଦ୍ରବଦନ ଟିକେ ଦେଖାନ୍ତୁ। କଛାଟା କିନ୍ତୁ ଜୋରେ ମରା ହେଇଛି। ଦେଖନ୍ତୁ, ଦେଖନ୍ତୁ ନନାଙ୍କ ଚନ୍ଦ୍ର ଉଦିଆ ମୁହଁକୁ। ନନାଙ୍କ ସରିଲା ପୂଜା, ମାଗିଲେଣି ପଇସା। ଯାହା ତ ପୂଜା କଲେ କଲେ, ତା ଦେହରେ ପଇସା ମାଗିଲେଣି। କ'ଣ କରାଯିବ? ଏମିତିଆ ନନା ଥିଲେ ଯାହା।
ଗାଡ଼ି ପୂଜା କରିଛନ୍ତି ନନା, କିନ୍ତୁ ଧୂପ ଦେବାକୁ ନନାଙ୍କର ମନେ ନାହିଁ। ତାଙ୍କୁ ଆସିକି ପଚରା ହେଲା ବେଳକୁ, ଧୂପକାଠି ଦେଇଛ ନା ନାଇଁ? ନାଇଁ, ଧୂପକାଠି ଦେବି ଏଇଥରେ କନା, ମୋତେ ପଇସା ଦିଅ। ଏମିତିଆ ନନା ଥିଲେ ଯାହା ହବ, ମଣିଷ କ'ଣ କହିବ ଏମିତିଆ ନନାଙ୍କୁ? ଏମିତି ନନା ହେଇଛନ୍ତି ଯେ ଡିଆସିଲି ମାରି ଧୂପକାଠି ବି ଲଗେଇ ପାରୁନାହାନ୍ତି। କ'ଣ କହିବି, ଖାଲି କହୁଛନ୍ତି ମୋ ପାଉଣା ଦିଅ, ପାଉଣା ଦିଅ। ଏମିତିଆ ନନାକୁ ମୁଁ ଆଉ କିଛି କହି ବି ପାରିବିନି, ମୋ ପାଖରେ ଭାଷା ନାହିଁ କହିବାକୁ। ନନା ଡିଆସିଲି ସରିଯିବ ହେଲେ ଲଗେଇ। ଶୁଆମାନେ ରାଗିକି ଗିନା ପଟା ତାଙ୍କର ଖାଇସାରିକିରି କେମିତି ଫୋପଡ଼ା କଚଡ଼ା କରୁଛନ୍ତି ଦେଖନ୍ତୁ। ସେଇକା ତାଙ୍କ ଗିନାକୁ ଦେଖନ୍ତୁ କେମିତି ଟାଣିଟୁଣିକି ଫୋପାଡ଼ି ଦେଉଛନ୍ତି। ତାଙ୍କୁ ଭୋକ କଲାଣି, ସେଥିପାଇଁ ଗିନା ଟାଣିକି ନେଇକି ସେ ମୁଣ୍ଡରେ ଫୋପାଡ଼ି ଦେଉଛନ୍ତି। ତ ହେଇସାରିଲାଣି, ଡାଲି ବି ହେଇସାରିଲାଣି, କଖାରୁ ଡଙ୍କ ରାଇ ହେଉଛି। ଆଉ କ'ଣ ହେବ କେଜାଣି, ମୁଁ ଜାଣିନାହିଁ ଏପର୍ଯ୍ୟନ୍ତ। ରାଇ ତ ଚାଲିଛି, ଦେଖାଯାଉ କ'ଣ ହେଉଛି ଆଗକୁ, ଆଉ କ'ଣ ହେବ କି ନ ହେବ କିଛି ଡିସାଇଡ଼୍ ଏପର୍ଯ୍ୟନ୍ତ ହେଇନି କ'ଣ ହେବ ନାହିଁ। ଡଙ୍କ ଏଠି ବସିଲା, ଦେଖନ୍ତୁ, କଖାରୁ ଡଙ୍କ ଏଠି ବସିଛି। ଏଠି କଖାରୁ ଡଙ୍କ ହେଉଛି, ଆଉ ଏଠି ତା ପତ୍ର ଥୁଆ ହେଇଛି, ପଡ଼ିନି। ଏଠି ଚାଲିଛି କଖାରୁ ଡଙ୍କର ରାଇ ହେଉଛି ଏଠି। କଖାରୁ ଡଙ୍କ ଏଠି ବସିଛି। ଆଉ ଯାଉଛି ପିଆଜ ସଣ୍ଡା ଆଉ ଆଳୁ ଭଜା ହେବ। ଏଇ ଶୀତ ଦିନେ ହିଁ ପିଆଜ ସଣ୍ଡା ମିଳେ, ଆଉ ପିଆଜ ସଣ୍ଡା ଆଳୁ ଭଜା ହେବ। ସରିଲା ପରେ ଆପଣମାନଙ୍କୁ ଦେଖେଇବି ଆମର କ'ଣ ଆଜି ରୋଷେଇ ଆଇଟମ୍ ଆଜି ହେଇଛି। ଆଉ ଆମ କଖାରୁ ଡଙ୍କ ରାଇ ପୁରା ରେଡ଼ି। କିଏ ଖାଇବ ଆସ ଆମ କଖାରୁ ଡଙ୍କ ରାଇକି କହିବୁ। ସମସ୍ତେ ଭାବୁଥିବ କଖାରୁ ଡଙ୍କ ରାଇକି କ'ଣ ଖାଇବାକୁ ଡାକୁଛ ଯେ, ଭଲ ମନ୍ଦ କରିକି ସିନା ଡାକନ୍ତ। ମୋତେ କିନ୍ତୁ ଭଲ ଲାଗେ ଏଇଟା, ସେଥିପାଇଁ ମୁଁ ସମସ୍ତଙ୍କୁ ଡାକୁଛି। କାହାକୁ ଭଲ ନ ଲାଗେ ସିଏ ନ ଆସିବ, ଯାହାକୁ ଭଲ ଲାଗେ ସିଏ ଆସିବ। ଭଜା ରେଡ଼ି ହେଇଗଲା। ମୁଁ ଖାଇଲା ବେଳକୁ ଆପଣଙ୍କୁ ଭଲସେ ଦେଖେଇବି, ଏବେ ଖାଲି ସେମିତି ଦେଖିଦିଅନ୍ତୁ। ଏଠି ଆମ ଲୁସି ମାତେ ଖାଇବେ ବୋଲି ତାଙ୍କ ଭାତ ଆଉ ଡାଲି ଗୋଳା ହେଉଛି, ତା ଦେହରେ ଟିକେ ନାକୁ ଭଜା ପଡ଼ିବ, ବାସ୍ ଲୁସି ମ୍ୟାଡ଼ାମ୍ ଖାଇବେ। ଦୁଇ ଭଉଣୀ ବସି ଖରା ଖାଉଛୁ। ମୋ ଭଉଣୀର ଇଚ୍ଛା ଯେ ତୁ ତୋ ବ୍ଲଗ୍ରେ ମୁଁ ଟିକେ ଆସିବି, ସେଥିପାଇଁ ମୁଁ ସିଏ ଏଇଠି ମୋ ପାଖରେ ବସିଥିଲା, ତାର ମୋର ଟିକେ ଏଇଠି ବସିକି ଗପିବୁ ବୋଲିକି ମୁଁ କହିଲି ହଉ ତୁ ଆସେ, ଆଉ କ'ଣ କରିବା। ସେ ବ୍ଲଗ୍ରେ ଆସିଥାନ୍ତା, ଆଗକୁ ବି ଆସିବ, କିନ୍ତୁ ତାର ଇଚ୍ଛା ଯେ ମୁଁ ଆଜି ତୋ ବ୍ଲଗ୍ରେ କାହିଁ ଆସିଲି ନାହିଁ, କି ଫାଷ୍ଟ ବ୍ଲଗ୍ରେ ତ ମୋତେ ଆଣିଲୁନୁ ଆଉ ସେକେଣ୍ଡ ବ୍ଲଗ୍ରେ ଆଣିଲୁନି। ୟାକୁ ତ ଚିହ୍ନିଥିବ, ଇଏ ଆମ ଆଦିତ୍ୟ ପ୍ରସାଦ ତ୍ରିପାଠୀ ବାବୁ। କ'ଣ ହେଇଛି?
ଫେଲ୍ ହେଇଛି।
କାହିଁ, ତୁ ପାଠ ପଢ଼ିନଥିଲୁ?
ପଢ଼ିଥିଲି।
ପଢ଼ିଥିଲୁ, ଆଉ ପରୀକ୍ଷାରେ କିଛି ଆସିଲା ନାହିଁ?
ଆସିଲା ଯେ ଗୋଟେ।
ହଁ, କ'ଣ ହେଲା ସେଠୁ? କ'ଣ ହେଲା କହ?
ତାପରେ ମାଡ଼ ଖାଇଲି।
ମାଡ଼ ଖାଇଲୁ? କେତେଟା କୋଶ୍ଚିନ୍ ଆନ୍ସର୍ କେତେଟା ଦେଇଛୁ, କେତେଟା ଉତ୍ତର ଲେଖିଛୁ କେତେଟାର?
20ଟା କୋଶ୍ଚିନ୍ ଉତ୍ତର କେତେଟା ଲେଖିଛୁ?
10ଟା।
10ଟା?
ଆଉ 10ଟା।
10ଟାରୁ 10ଟା ଆସିବ ତ? 10ରୁ 10 ଆସିବ ତ?
ନା।
ସେତିକି ବି ଆସିବନି ନା କ'ଣ? ଆଉ ତୁ ପଢ଼ୁନୁ, ଆଉ ପଢ଼ିଲେ ସିନା ହୁଅନ୍ତା। ନୂଆ ବୋହୂକୁ ସେ କେତେ ଓଢ଼ଣା, ଆଜିକାଲିକା ବୋହୂମାନେ ଓଢ଼ଣା ଟାଣୁନାହାନ୍ତି, କିନ୍ତୁ ଆମର ଏ ନୂଆ ବୋହୂ ହାତେ ଓଢ଼ଣା ଟାଣିଛନ୍ତି, କିନ୍ତୁ ଜିନ୍ସ ପିନ୍ଧିକି ଓଢ଼ଣା ଟାଣିଛନ୍ତି। ଧୀରେ ଧୀରେ ଉଠଉଛି ତାଙ୍କ ମୁହଁ, ତାଙ୍କ ଚନ୍ଦ୍ର ଉଦିଆ ମୁହଁକୁ ଦେଖନ୍ତୁ। ଏମିତିଆ ବୋହୂ କାହାର ନଥିବ। କାହା ଘରକୁ ଇଏ ବୋହୂ ହେଇକି ଯିବ କେଜାଣି, ତା ଘରକୁ ରଖିବ କି ପକେଇବ, ମୋ ଖୁଡ଼ିଙ୍କର ବେଶୀ ଚିନ୍ତା।
ବୋଉ ପାଖରେ ରହିବି, କାହା ପାଖକୁ ଯିବି?
ସେ ମୋ ଖୁଡ଼ିଙ୍କର ଏତେ ଚିନ୍ତା ଯେ ମୋ ଝିଅ କାହା ଘରକୁ ବୋହୂ ହେଇଯିବ, ଏବେଠୁ ସେ ଚିନ୍ତା କଲେଣି। ଆଉ ଆମ ଭଳିଆ ବୟସ ହେଲେ ଖୁଡ଼ି କ'ଣ କରିବେ? ଆମେ ଏବେ ଦାଣ୍ଡରେ ବୁଲୁଛୁ, ସନ୍ଧ୍ୟା ହେଲାଣି ଆସିକି।
କାରଣ ଆମ ଦି ଭଉଣୀକି ଆମର ବହୁତ ଇଚ୍ଛା ବି ଆମେ ବୁଲିବାକୁ ସବୁଆଡ଼େ ଯାଉ, ଯୁଆଡ଼େ ବି ଆମେ ଯାଉ ଦି ଭଉଣୀ ଯାଉ।
ଛୁଆମାନେ ସବୁ ଖେଳୁଛନ୍ତି।
ସେଥିଲାଗି ଏଇଖା ଆମର ଏଇଠୁ ଅପ୍ ଟୁ ସେ ଯାଏଁ ଲାଷ୍ଟ ପୁରା ଆମର ବନ୍ଧ ଯାଏଁ ଆମେ ଯାଇଥିଲୁ ଦି ଭଉଣୀ ଯାଉ ବୁଲିବାକୁ। ଆଉ ଫାର୍ଷ୍ଟ ଟାଇମ୍ ମୁଁ ଆଜି ତା ବ୍ଲଗ୍ରେ ବ୍ଲଗିଂ କରୁଛି। ଆଉ ଦେଖନ୍ତୁ, ଆମର ଏଠି ସବୁ ଛୋଟ ଛୋଟ ଭାଇମାନେ ସବୁ ଖେଳୁଛନ୍ତି ବ୍ୟାଡ଼ମିଣ୍ଟନ। ଆଉ ଇଏ ଏଠି ଠିଆ ହେଇକି ତାକୁ ଦେଖୁଛି।
ଶୁଆମାନେ ବି ଆଜି ଶୋଇପଡ଼ିଛନ୍ତି, ବଡ଼ ଭାଗ୍ୟ। ନହେଲେ ପରିବା ଡାଲାଠୁ ଆରମ୍ଭ କରିକି ସବୁ ଡାଲା ଡାଲା ଘରିକା ଟଣାଟଣି କର, ଆକୁ ଚିରି, ତାକୁ ଭାଙ୍ଗେ, ତାକୁ ଘୋଷାଡ଼େ, ଏମିତି କରନ୍ତି। କିନ୍ତୁ ଆଜି କ'ଣ ଶୋଇପଡ଼ିଛନ୍ତି। ସେ ଶୋଇକି କେମିତି ଚାହିଁଛି ମୋତେ ଦେଖନ୍ତୁ, ଦେଖାଉଛି ଭଲସେ ଦେଖନ୍ତୁ। ଦୁଇ ଜଣ ଯାକ ପୁରା ଶୋଇପଡ଼ିଛନ୍ତି ଆଜି। ମୁଁ କହିଲି ବୋଲି ତା ନିଦ ଭାଙ୍ଗିଲା। ଓହୋ, ନିଦ ଭାଙ୍ଗିଦେଲି। ଇଏ ପୁରା ବି ଶୋଇପଡ଼ିଛି ଦେଖନ୍ତୁ, ଇଏ ବି ଶୋଇଛି। ନହେଲେ ଏତେବେଳକୁ ଆକୁ ଘୋଷାଡ଼ିକି ଭାଙ୍ଗେ, ତାକୁ ଟାଣିକି ଭାଙ୍ଗେ କରନ୍ତି।
ଆଜି କିନ୍ତୁ ମାନେ ଆଖି ନ କ'ଣ ନ ଦେଖିଲା। ଆଜି ଜଲ୍ଦି ଜଲ୍ଦି ମାନେ କେମିତି ଘରକୁ ଆସିକି ଶୋଇପଡ଼ିଛନ୍ତି। ପାସ୍ତା ଖାଇବା ପାଇଁ ବସିଛି। କିଏ ପାସ୍ତା ଖାଇବ ଆସ। କେମିତି ଦେଖାଯାଉଛି ପାସ୍ତାଟା କହିବେ, ଭଲ ଦେଖାଯାଉଛି ନା ନାହିଁ? ଖାଇବାକୁ ଇଚ୍ଛା ହେଉଛି ଦେଖିଲା ବେଳକୁ ନା ନାହିଁ କୁହନ୍ତୁ। ଝିଅ ହୁଅନ୍ତୁ କି ସ୍ତ୍ରୀ ଲୋକ ହୁଅନ୍ତୁ କି ବୋହୂ ହୁଅନ୍ତୁ, ଯିଏ ବି ହୁଅନ୍ତୁ, କ'ଣ ରୋଷେଇ ହେବ ସେଇଟା ଗୋଟେ ସବୁଠୁ ବଡ଼ ଚିନ୍ତା। ବର୍ତ୍ତମାନ କ'ଣ ରୋଷେଇ ହେବ ଚିନ୍ତା, ସକାଳ ହେଲେ କ'ଣ ରୋଷେଇ ହେବ ଚିନ୍ତା, କ'ଣ ଜଳଖିଆ ଖାଇବେ ଚିନ୍ତା। ମାନେ ସମସ୍ତଙ୍କର କାହାର କେଉଁ ଚିନ୍ତା, ନାରୀମାନଙ୍କର ଖାଲି ଜଳଖିଆ କେମିତି ହେବ, ରୋଷେଇ କେମିତି ହେବ, କ'ଣ ତରକାରୀ ହେବ, ଏଇ ଚିନ୍ତାରେ ତାଙ୍କ ମୁଣ୍ଡ ଖରାପ ହେଉଛି। ଇଏ ଏଇଟା ଖାଇବନି, ସେ ସେଇଟା ଖାଇବନି, ଏଗୁଡ଼ା ଚିନ୍ତା କଲା ବେଳକୁ ମାନେ ତୁମ ମୁଣ୍ଡ ଖରାପ ହେଇଯିବ। ତୁମେ କହିବ ଏ ରୋଷେଇବାସର ଛାଡ଼ିଦେବ, କୁଆଡ଼େ ପଳେଇବ ସବୁଠୁ ଭଲ। କାରଣ ଇଏ କହିବ ମୁଁ ଏଇଟା ଖାଏନି, ସେ କହିବ ସେଇଟା ଖାଏନି, ତାହେଲେ ତୁମେ କ'ଣଟା ଖାଇବାକୁ କରିକି ଦେବ ମୋତେ କହୁନ? କିଏ କହିବ ମୁଁ ସୋୟାବିନ୍ ଖାଇବିନି, କିଏ କହିବ ମୁଁ ଡାଇବେଟିସ୍ ବାଲା କହିବେ ଆଳୁ ଖାଇବୁନୁ। ତାହେଲେ କ'ଣଟା ରୋଷେଇ କରିବ? ପରିବା ତ ହାଇ ଚାର୍ଜ, କ'ଣ ରୋଷେଇ କରି ଖାଇବାକୁ ଦେବ କୁହ? ଯିଏ ରୋଷେଇ କରିଥିବ ସିଏ ଜାଣିଥିବ କ'ଣ ରୋଷେଇ କରିବ, ତା ମନ ବୁଝୁଥିବ କେମିତି ରୋଷେଇ ବି ହେବ। କିଏ ଗୋଟେ କ'ଣ ଖାଇଲା, ଆମ ଲୁସି କାନକୁ ଶୁଖିଲା। ବାପା ଆଣିଥିଲେ ସେଉ, ଲାଷ୍ଟକୁ ମୋ ବୋଉ ହେମଦସ୍ତାରେ ଛେଚିକି ଖାଇଲା। ଇଏ ଏମିତି ଟାଣ ହେଇଛି, ବିଶ୍ୱାସ କରିବନି। ଆମ ଲୁସିକି ଦେଖନ୍ତୁ, ସିଏ କି ନାଚ କଲାଣି, ସିଏ ବି ଖାଇବ ବୋଲି। କ'ଣ କରିବ ମଣିଷ? ଏଇ ସେଉ ମାନେ ସେଉକୁ ଗୁଡ଼ ପାଗ ହେଇଛି, ମାନେ ଏତେ ଟାଣ, ବିଶ୍ୱାସ କରିବନି, ଦାନ୍ତ ବି ଭାଙ୍ଗିଯିବ। ଲାଷ୍ଟକୁ ହେମଦସ୍ତାରେ ଛେଚିକି ମୋ ବୋଉ ଖାଇଲା, ଆଉ କ'ଣ କରିବ? ଏମିତି ଛେଚା ହେଉଛି ଖାଇବ, ଯେମିତି ବୁଢ଼ା ବୁଢ଼ୀ ମାନେ ବାଦାମ ଛେଚି ଖାଆନ୍ତି, ଆପଣ ମାନେ ଦେଖିଥିବେ ଯଦି, ଦେଖ ଏମିତି ଛେଚିକିରି ତମେ ଖାଇବ, ନହେଲେ ସେ ଦାନ୍ତରେ ମୂଳରୁ ସିଏ ହଉନି। ଆପଣମାନେ ଯୋଉ ସେଉ ଦେଖୁଛନ୍ତି, ସେ ସିନା ଟାଣ, କିନ୍ତୁ ଖାଇବାକୁ ବଢ଼ିଆ ଟେଷ୍ଟି।